ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶରୀରା ତାଳ ତମାଳ ସୁଶୋଭିତ ତୀରା ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳ ସାଜିତ ରଙ୍ଗେ କଳ କଳ।
ଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
ପାଞ୍ଚଟା ଆମର ସେକ୍ଟରରେ ପାରାମିଟର ଅଛି ସମ୍ପୂର୍ଣ୍ଣତାର, ସେଇ ସମ୍ପୂର୍ଣ୍ଣତା।
ଏବେ ସମଗ୍ର ଦେଶରେ ସମ୍ପୂର୍ଣ୍ଣତା ଅଭିଯାନ ଚାଲିଛି ଏବଂ ଆଜି ଢେଙ୍କାନାଳ ଜିଲ୍ଲାରେ ଏହି ପରିପ୍ରେକ୍ଷୀରେ ଆମ ପାଖରେ ଉପସ୍ଥିତ ରହିଛନ୍ତି।
କଙ୍କଡ଼ାହାଡ଼ ବ୍ଲକକୁ ସମ୍ପୂର୍ଣ୍ଣ ସମ୍ମାନ ପ୍ରଦର୍ଶନ ପ୍ରଦାନ କରିଛନ୍ତି, ସେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ହୁଳହୁଳି ସହିତ କରତାଳି ଦେବା ପାଇଁ ନିବେଦନ ରଖିଛୁ।
ଆମ ଜିଲ୍ଲାରେ ପାଳିତ ହେଉଛି। ମାଧ୍ୟମରେ ଯେଉଁ ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକ, ସେହି ମାଧ୍ୟମରେ ଆମର ୬ ଗୋଟି ପାରାମିଟର ଅଛି, ଯେଉଁଥିରେ କି ଯେଉଁଟା ଆମର ଲୋକମାନଙ୍କର ସାମାଜିକ ଆର୍ଥିକ ପରିସ୍ଥିତିକୁ କେମିତି ସୁଦୃଢ଼ କରିବ, ତାକୁ ଆଖି ଆଗରେ ରଖି ଏଇ ଆମର ୬ଟି ପାରାମିଟର ଆମର ନୀତି ଆୟୋଗ ତରଫରୁ ଦିଆଯାଇଛି, ଯାହାଙ୍କର ମଧ୍ୟ ପ୍ରଚେଷ୍ଟାରେ ଆଜି ଢେଙ୍କାନାଳ ଏକ ସମସ୍ତଙ୍କୁ ସ୍ୱାଗତ କରୁଛି।
ସମୟ ଅବଧି 1 ଜୁଲାଇ 2024ରୁ 30 ସେପ୍ଟେମ୍ବର 2024 ଯାଏଁ ରହିଥିଲା। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ଢେଙ୍କାନାଳ ୬ଟି ସୂଚକରେ ସଫଳତା ହାସଲ। ICDS କାର୍ଯ୍ୟକ୍ରମରେ ଆମ ଜିଲ୍ଲା ଆକାଂକ୍ଷୀ ଜିଲ୍ଲାର କାର୍ଯ୍ୟକ୍ରମରେ ରାଜ୍ୟସ୍ତରରେ ବ୍ରୋଞ୍ଜ ପଦକ ପାଇଛି, ଯାହାକି ଜିଲ୍ଲା ପାଇଁ ଏକ ବଡ଼ ସଫଳତା। ତେଣୁ ମୁଁ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମରେ ସଫଳତା ପାଇଛି। ତେଣୁ ଏହି ବ୍ଲକକୁ କପର ମେଡାଲ ପ୍ରଦାନ କରାଯାଇଛି, ରାଜ୍ୟ ସରକାର ପ୍ରଦାନ କରିଛନ୍ତି, ତାକୁ ମଧ୍ୟ ସ୍ୱାଗତ କରୁଛୁ। ଆକାଂକ୍ଷା ବ୍ଲକ କାର୍ଯ୍ୟକ୍ରମର ପ୍ରତିଶତ ହେଇଛି, ଅର୍ଥାତ୍ ସବୁଠାରୁ ବଡ଼ ଉପଲବ୍ଧିଟା ମଧ୍ୟ ଯେ କେଉଁ ମାଟିରେ କେଉଁ ଫସଲ ଉତ୍ପାଦନ ଅଧିକ ଅମଳକ୍ଷମ ହୋଇପାରିବ, କୃଷକମାନଙ୍କ ପାଇଁ ଏହା ଗୋଟେ ବଡ଼ ଉପଲବ୍ଧି।
ଦେଶର ସବୁ ଅଞ୍ଚଳ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମୃଦ୍ଧିର ନୂତନ ସୋପାନ ଛୁଇଁବ। ଏହି ଲକ୍ଷ୍ୟକୁ ସାକାର କରିବା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ହେଉଛି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ।
ସୁକାନ୍ତି ରାଉତ, ଏ ସମସ୍ତ AWHA କରତାଳି ହୁଳହୁଳି। ବଳରାମ ବେହେରା, ନକୁଳ ପ୍ରଧାନ, PAW ଏବଂ CDO ଏ ଅଧିକାରୀ ଏବଂ ଜିଲ୍ଲା ପରିଷଦର ଏବଂ ଶ୍ରୀମତୀ ସାହୁ, ସଙ୍ଗୀତା ସଟୁଆ ଏବଂ ଡଲି।
ଗେଟ୍ ଦେଖିବେ।
ଏଇଭଳି କିଛି।
ଏହା ନୀତି ଆୟୋଗଙ୍କ ଦ୍ୱାରା ନିର୍ଦ୍ଦେଶିତ।